ହଁ, ଏ ଯେଉଁ GST ଲାଗୁ ହେଲା, ସେଥିପାଇଁ ଆମମାନଙ୍କର ବହୁତ ଚିନ୍ତିତ ଅଛୁ। ଆମେ ମଧ୍ୟ ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଜଣେଇଛୁ ଏ ବିଷୟରେ। ଆମ ପାଖକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିଛି ଇନଫର୍ମେସନ୍ ଦେଇନାହାନ୍ତି, କେମିତି ପ୍ରକାର ସିଷ୍ଟମରେ ଆମେ ଏଇଟା ଚାଲିବ, କ'ଣ ହେବ ଏ ବିଷୟରେ। ଆମେ ମଧ୍ୟ କିଛି ଦିନ ଆମକୁ ଟିକେ ଟାଇମ୍ ଲାଗୁଛି, ଯେଉଁଟାକି ବର୍ତ୍ତମାନ ଆମେ ଆଉ 4-5 ଦିନ ଭିତରେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। କିନ୍ତୁ ଏହି ବାବଦରେ ଆମେ ଅନୁଭବ କରୁଛୁ ଯେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ବହୁତ ହଇରାଣ ହେଇଯିବେ। ଆଉ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ସବୁ ଅଛନ୍ତି, ସେମାନଙ୍କୁ ଯେଉଁ କ୍ଷୁଦ୍ର ଦୈନିକ ମଜୁରୀ ମାନେ ସେମାନେ କିଛି କଷ୍ଟ ଅନୁଭବ କରିବେ। କାରଣ ଆଜି ଆମେ ଜାଣୁଛୁ ଖୋଲା ଜିନିଷ ଗୁଡ଼ାକ ସେତେ ହାଇଜେନିକ୍ ନୁହେଁ ଆଜ୍ଞା। ତାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ପ୍ୟାକିଂ କରୁଛୁ। ପ୍ୟାକିଂ କରିଦେଲା ପରେ ଯେଉଁ ଆମକୁ ରାଜ୍ୟ ସରକାର କହିଲେ ଯେ ତାପରେ ଟ୍ୟାକ୍ସ ଲାଗିଯିବ, କିନ୍ତୁ ସେ ଟ୍ୟାକ୍ସ ଦେଲା ଆସିକି ଛୋଟ ଛୋଟ କ୍ଷୁଦ୍ର ରୋଜଗାର ଯେଉଁମାନେ କରୁଛନ୍ତି ଦିନ ମଜୁରିଆ, ସେମାନେ ମଧ୍ୟ ବହୁତ କଷ୍ଟ ଅନୁଭବ କରିବେ, ତାହା ଆମେ ଅନୁଭବ କରିପାରୁଛୁ। ତେଣୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ତାଙ୍କୁ ଅନୁରୋଧ କରୁଛୁ ମଧ୍ୟ କିଛି ଗରିବ ଲୋକମାନଙ୍କ ପାଇଁ କିଛି ବି ମଧ୍ୟ ସୁବିଧା କରନ୍ତୁ। ହଁ, ରାଜ୍ୟରେ ଯେଉଁ ସରକାର ଯେଉଁ ଅଟା ଚକି ଉପରେ ବନ୍ଦ କରିବାକୁ କହୁଛନ୍ତି, ତ ତା ପାଇଁ ବହୁତ କଷ୍ଟ ଅନୁଭବ କରିବାକୁ ପଡ଼ିବ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ। କାରଣ ସାଧାରଣତଃ ଗାଁ ଗହଳିରେ ଅଟାଟିଏ ଚକିଟିଏ ବସେଇକି ସେମାନେ ଯେଉଁ ରୋଜଗାରଟିଏ କରୁଛନ୍ତି, ସେ ବନ୍ଦ ହେଇଗଲେ ସେମାନଙ୍କର ଯେଉଁ ପେଟ ପାଟଣାର ପାଇଁ ଆଜି ସେମାନେ ଯେଉଁ ସଂସ୍ଥାଟିଏ କରିଛନ୍ତି, ସେ ବହୁତ କଷ୍ଟ ଅନୁଭବ କରିବେ। ତେଣୁ ଆମେ ସେଇଟା ଅନୁଭବ କରିପାରୁଛୁ। ତେଣୁ ରାଜ୍ୟ ସରକାର ଯଦି ସେମାନଙ୍କ ପାଇଁ କିଛି ସୁବିଧା କରିବେ, ତାହେଲେ ଆମେ ତାଙ୍କ ଉପରେ କୃତଜ୍ଞତା ଲାଭ କରିବୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।